ମୁଁ ଶ୍ରୀ ଜ୍ଞାନରଞ୍ଜନ ଦାସ, କୁଦକାନ୍ତି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ମୁଁ ପଞ୍ଚମ ଶ୍ରେଣୀରେ ବିଜ୍ଞାନ ବହିରେ ଥିବା ଟପିକ୍ ସ୍ୱାସ୍ଥ୍ୟ ରୋଗ ସମ୍ପର୍କରେ ପଢ଼ାଇବି ଏବଂ ପିଲାମାନେ ତାକୁ ଧ୍ୟାନରେ ଶୁଣିବ ଏବଂ ପ୍ରଶ୍ନର ଉତ୍ତର ଦେବ। ପ୍ରଥମେ କହିଲ ଦେଖି, ଆମେ ସକାଳୁ ଉଠି ପ୍ରଥମେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସକାଳୁ ଉଠି କ'ଣ କରୁଛନ୍ତି କହିଲେ ସମସ୍ତେ କୁହ। ସକାଳୁ ଉଠିଲେ ଆମେ ପ୍ରଥମେ କ'ଣ କଲେ? ମୁହଁ ଧୋଇଲେ, ତାପରେ ଝାଡ଼ା ଗଲେ, ବ୍ରଶ କଲେ। କରିସାରିଲା ପରେ କ'ଣ କରୁଛନ୍ତି? କିଛି ଖାଦ୍ୟ ଖାଉଛନ୍ତି। ଖାଉଛନ୍ତି ନା ନାଇଁ? ଆଚ୍ଛା, କ'ଣ ସବୁ ଖାଉଛ କହିଲ ଦେଖି? ଚୁଡ଼ା, ଆଚ୍ଛା, ଆଉ ମୁଢ଼ି, ଆଉ ଭାତ, ଆଉ କ'ଣ ଖାଅ ତମେ? ବିସ୍କୁଟ। ଆଚ୍ଛା, ତାହେଲେ କିଛି କିଛି ଖାଅ ତମେ ସକାଳେ। ଖାଇ କ'ଣ କର? ଟ୍ୟୁସନ ଯାଅ। ଯଦି ଆମେ କିଛି ନ ଖାଇବା, ଆମେ ସକାଳୁ ଉଠିଲେ କିଛି ଖାଇବାନି, ନିତ୍ୟକର୍ମ ସାରିଲେ ଆମେ ପଳେଇବା ଟ୍ୟୁସନ କିମ୍ବା ସ୍କୁଲ ପଢ଼ିବା ପାଇଁ ପଳେଇଲେ। ଯଦି ନ ଖାଇବା ଆମେ କ'ଣ ହବ? କ'ଣ ହବ ଅବସ୍ଥା? ନ ଖାଇଲେ କ'ଣ ହବ? ରୋଗ ହବ। କାହିଁ ରୋଗ ହବ କହ? କାହିଁ ରୋଗ ହବ କହ ନା? ଆମ ଦେହ କ'ଣ ଶକ୍ତି ପାଇବ କି? କି ଶକ୍ତି ପାଇଲା ନା? କିଛି ଶକ୍ତି ପାଇଲାନି। ଆମେ କାର୍ଯ୍ୟ କରିପାରିବା? ଯେ ପାଠ ପଢିପାରିବା? ପଢିପାରିବା ନାହିଁ। ତେଣୁ ଆମକୁ କିଛି କାର୍ଯ୍ୟ କରିବାକୁ ହେଲେ କିଛି କ'ଣ ଖାଦ୍ୟର ଆବଶ୍ୟକତା ଅଛି ଏବଂ ଏଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହୁଏ? ରୋଗରୁ କିଛି ମୁକ୍ତି ମିଳେ। ସେଇ ବିଷୟରେ ଆଜି ପଢିବା। ଆମେ ଆମର ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନ ନେବା, କେଉଁ କେଉଁ ଖାଦ୍ୟ ଖାଇବା, କେଉଁ ଖାଦ୍ୟ ଖାଇଲେ ଆମକୁ କ'ଣ ସବୁ ଉପାଦାନ ମିଳିଥାଏ, ସେ ସମ୍ବନ୍ଧରେ ଆଜି ଆମେ ପଢିବା। ଆଚ୍ଛା, ଯଦି ଖାଦ୍ୟ ନ ଖାଇବା ଆମର କ'ଣ ହବ କହିଥିଲି ପୂର୍ବରୁ? କ'ଣ କହିଛି? ରୋଗ ହବ। କି ରୋଗ ହବ ନା ଖାଦ୍ୟ ଅଭାବ ଜନିତ ରୋଗ। ଖାଦ୍ୟ ଅଭାବ ଜନିତ ରୋଗ କ'ଣ ରେ? ନା ଆମେ ଯେକୌଣସି ଖାଦ୍ୟ ଖାଉଛନ୍ତି, ତା ଭିତରେ କ'ଣ ଥାଏ? ସବୁ ଭିଟାମିନ୍ ଥାଏ। କ'ଣ ଥାଏ? ଭିଟାମିନ୍ ସବୁ ଥାଏ। ସେଇ ଭିଟାମିନ୍ ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଖାଇବାରୁ ଆମକୁ ସବୁ ଭିଟାମିନ୍ ଆମ ଦେହରେ ବା ଆମ ସ୍ୱାସ୍ଥ୍ୟ ପ୍ରତି କ'ଣ ଭରପୁର ହେଇଯାଉଛି, ଯାହାଫଳରେ କି ଆମକୁ ରୋଗ ପ୍ରତିରୋଧକ ଶକ୍ତି ଆମେ ବଢୁଛି ଆମର। ବର୍ତ୍ତମାନ ଶୁଣିଥିବ ପିଲେ, କରୋନା ସମୟରେ ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛି ଯେ ରୋଗ ପ୍ରତିରୋଧକ ଶକ୍ତି ଯାହାର ଯେତେ ଅଧିକ, ଏ ଭୂତାଣୁ ତାକୁ ସେମିତି ଗ୍ରାସ କରିପାରିବ ନାହିଁ। କାହିଁକି ନା ରୋଗ ପ୍ରତିରୋଧକ ଶକ୍ତି ଆମର ଅଧିକା ଅଛି। ତେଣୁ ଏଇ ରୋଗ ପ୍ରତିରୋଧକ ଶକ୍ତି ଆମର ଖାଦ୍ୟରୁ ମିଳେ। କ'ଣ ସବୁ ଖାଦ୍ୟ ଅଛି? କ'ଣ ଖାଇଛ କହିଲ ତମେ ସକାଳୁ? କିଏ ଚୁଡ଼ା ଖାଇଛି, କିଏ ମୁଢ଼ି ଖାଇଛି, କିଏ ବିସ୍କୁଟ, କିଏ କିଛି କିଛି ଖାଇଛ। ସେଇ କିଛି କିଛି ଖାଦ୍ୟରୁ କିଛି କିଛି ଭିଟାମିନ୍ ଅଛି ଏବଂ ସାଧାରଣତଃ ଆମେ ଦୁଇଟି ମୁଖ୍ୟ ଖାଦ୍ୟ ଆମେ ଯଦି ପ୍ରତ୍ୟେକ ଦିନ ଖାଇବା, ଆମକୁ କୌଣସି ପ୍ରକାର ରୋଗ ଏତେ ଶୀଘ୍ର ଅତିକ୍ରାନ୍ତ କରିପାରିବ ନାହିଁ। ସେ ଦୁଇ ଖାଦ୍ୟ ସାର କ'ଣ? ଖାଦ୍ୟ କ'ଣ ନା ପୁଷ୍ଟିସାର ଜନିତ ଖାଦ୍ୟ, ଆଉ ହେଲା ଶ୍ୱେତସାର ଜନିତ ଖାଦ୍ୟ। ଏଇ ଦୁଇ ପ୍ରକାର ଖାଦ୍ୟ ଯଦି ଆମେ ଖାଇବା ଭରପୁର, ତେବେ ଆମକୁ ଏଇ ଦୁଇ ଅପପୁଷ୍ଟି ରୋଗ ହେବ ନାହିଁ। କାରଣ ଶ୍ୱେତସାର ଆଉ ପୁଷ୍ଟିସାର ଖାଦ୍ୟ ଅଭାବରୁ ଆମକୁ ଅପପୁଷ୍ଟି ରୋଗ ହୁଏ। ଏହି ଅପପୁଷ୍ଟି ରୋଗ ସାଧାରଣତଃ ତମ ଭଳି ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟତଃ ହୁଏ। କାହିଁକି ନା ତୁମେ ଖାଦ୍ୟ ପ୍ରତି ବେଶୀ ଧ୍ୟାନ ଦେଉନଥାଅ। ଖାଲି ଖେଳ, ଖାଲି ଯିବ ଖେଳିବା, ପଢ଼ିଲ ଖେଳିଲ, ଖାଦ୍ୟ ପ୍ରତି ଧ୍ୟାନ ନାହିଁ। ତେଣୁ ଏଇସବୁ ଖାଦ୍ୟ ଆମେ ଖାଇଲେ ଆମକୁ କିଛି ରୋଗ ହେବ ନାହିଁ। ତୁମେ ଜାଣିଛ ଯେ ଶ୍ୱେତସାର ଆଉ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ନାହିଁ। ମୁଁ ପୂର୍ବରୁ କହିଛି ଯେ ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ମୁଁ କହିଛି, ମୂଳରୁ କହିଛି ଯେ ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଅଲଗା ଅଲଗା ଖାଇବା।
ଆଜି ଶାଗ ଖାଇଲେ, ତାପରେ ମାଛ ଖାଇବା, ତାପରେ ଡାଲି ଖାଇବା, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପ୍ରତ୍ୟେକ ଖାଦ୍ୟରେ ମିଶ୍ରିତ କରି ଖାଇବା, ଯାହାଫଳରେ କି ଭିଟାମିନ୍ ଅଭାବ ଆମକୁ ହେବ ନାହିଁ। ଭିଟାମିନ୍ ଏ ଅଭାବ ହେଲେ ଯଦି ଆମେ ଶାଗ ନ ଖାଇବା, ତାହେଲେ ଏଠି କ'ଣ ଭିଟାମିନ୍ ଏ ର ଅଭାବ ହେଲା, ହେଲା ନା ନାହିଁ? ତେଣୁ ଭିଟାମିନ୍ ଏ ଅଭାବ ହେଲେ ଆମକୁ ଭିଟାମିନ୍ ଏ ଅଭାବ ଜନିତ ରୋଗ ହେଲା, ହବନି? ତେଣୁ ସବୁ ପ୍ରକାର ଖାଦ୍ୟରେ ଆମର vitamin A, vitamin B, vitamin C, vitamin D ଏମିତି କ'ଣ ଖାଦ୍ୟ ସାରର ଅଭାବ ପରିଲକ୍ଷିତ ହେବ। ତେଣୁ ଜାଣିବା ଆଜି କ'ଣ ନା ସ୍ୱାସ୍ଥ୍ୟ ରୋଗରେ କେଉଁ ଖାଦ୍ୟର ଅଭାବରୁ ବା କେଉଁ ଭିଟାମିନ୍ ଅଭାବରୁ କି କି ରୋଗ ସବୁ ହେଉଛି, ସେ ସମ୍ପର୍କରେ ଜାଣିଲେ ଆମେ କ'ଣ କରିବା ନା ନିଜକୁ ସଚେତନ ହେବା ଆଉ ଖାଦ୍ୟ ଅଭାବ ଜନିତ ରୋଗ ହେବ ନାହିଁ, ଯାହାଫଳରେ କି ଆମର ରୋଗ ପ୍ରତିରୋଧକ ଶକ୍ତି କ'ଣ ହେବ, ବଢ଼ିବାରେ ଲାଗିବ। ତେଣୁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ସାଧାରଣତଃ ନର୍ମାଲ କୌଣସି ରୋଗ ଆମକୁ ଏତେ ଶୀଘ୍ର ଆକ୍ରାନ୍ତ କରିପାରିବ ନାହିଁ। ତେଣୁ ଦେଖିବା ଆଜି କେଉଁ ଖାଦ୍ୟରେ ଅଭାବରୁ କେଉଁ ରୋଗ ସବୁ ହେଉଛି। ଏଇଠି ଦେଖ କ'ଣ ଲେଖିଛି ମୁଁ, ଏ ବି ସି ଡି। ଇଏ ହେଲେ କ'ଣ? ଖାଦ୍ୟ ସାର। ଖାଦ୍ୟ ସାର ଇଏ vitamin A, vitamin B, vitamin C, vitamin D। ଇଏ ହେଲା କ'ଣ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହେଲା? କେଉଁ ରୋଗ ହେଲା ଦେଖ ଏଠି ପିଲା, ଦେଖ ଏଠି ଭିଟାମିନ୍ ଏ ଅଭାବରୁ କି ରୋଗ ହେଲା? ଅନ୍ଧାରକଣା, ଶୁଖିଲା ଚର୍ମ। ଅନ୍ଧାରକଣା ହେଲେ କ'ଣ ହବ? ଆମକୁ ଭିଟାମିନ୍ ଏ ଆମେ ଖାଇବା ନାହିଁ। ନ ଖାଇବା ଦ୍ୱାରା କ'ଣ ହଉଛି? ଅନ୍ଧାରକଣା ହେଲା। ଅନ୍ଧାରକଣା ହବା ଦ୍ୱାରା କ'ଣ ହଉଛି? ଅନ୍ଧାରରେ ଆମକୁ ସ୍ପଷ୍ଟ ଦେଖାଯିବ ନାହିଁ। ଅଳ୍ପ ଅନ୍ଧାରରେ ସନ୍ଧ୍ୟାବେଳେ ଯଦି ଆମକୁ ଅନ୍ଧାରକଣା ରୋଗ ହେଇଥିବ, ଅଳ୍ପ ଅନ୍ଧାରରେ ଆମକୁ ଦେଖାଯିବ ନାହିଁ, ଅନ୍ଧାରରେ ସ୍ପଷ୍ଟ ଦେଖାହବ ନାହିଁ। ତାପରେ କ'ଣ ହବ ନା ଚର୍ମ ଶୁଖିଲା ଦେଖାଯିବ। ଆମେ କହନ୍ତିନି, "ଏ ତୁ ଖାଇନୁ ନା କ'ଣ, କଣ ଶୁଖିଲା ଦେଖାଯାଉଛୁ?" ନା, ସେ ଖାଇଥିବ କିନ୍ତୁ ଭିଟାମିନ୍ ଏ ଥିବା ଜିନିଷ ଖାଇନଥିବ, ଯୋଉଥିପାଇଁ କି ତାକୁ ଶୁଖିଲା ଚର୍ମ ବା ତାର ମୁହଁ କିମ୍ବା ହାତ ଗୋଡ଼ ଶୁଖିଲା ଶୁଖିଲା ଦେଖାଯାଏ। ତାପରେ ହେଲା କ'ଣ? Vitamin B. Vitamin B ଅଭାବରୁ କ'ଣ ହୁଏ? ବେରି ବେରି ହୁଏ, କଳଘା ହୁଏ। ବେରି ବେରି ହେଲେ କେମିତି ଜାଣିବା ଆମେ ଏ ପିଲାକୁ ବା ଏ ଲୋକକୁ ବେରି ବେରି ହେଇଛି ବୋଲି? ନା ତାର କ'ଣ ହୁଏ ନା ଦେହରେ ପାଣି ଜମି ଫୁଲିଯାଏ। ଗୋଟେ ଗୋଟେ ଲୋକ ନା ଫୁଲି ଯାଉଥିବେ, ତାର କ'ଣ କହନ୍ତି, ତାକୁ ପାଣି ଜମିଗଲା, ତାର କ'ଣ ସେଠି ବେରି ବେରି ରୋଗ ତାକୁ ଆକ୍ରାନ୍ତ କରିଛି, ଯାହାଫଳରେ କି କ'ଣ ହୁଏ ନା ତାର ଦେହ ହାତ ଗୋଡ଼ ସବୁ ଫୁଲିଗଲା। ଆଉ କ'ଣ ହୁଏ? କଳଘା ହୁଏ। ଶୀତ ଦିନରେ ସାଧାରଣତଃ ଆମେ କ'ଣ ହୁଏ? କଳଘା ହୁଏନି ସମସ୍ତଙ୍କର? କାହିଁକି ହୁଏ? କାରଣ ଏ ଭିଟାମିନ୍ ବି ଅଭାବରୁ ହୁଏ। କଳଘା ହୁଏ, ପାଟିରେ ଘା ହୁଏ, ଆଉ ଜିଭରେ ତମେ ଜାଣିଛ ତୁଣ୍ଡୁକା କହନ୍ତି ସାଧାରଣତଃ ଛୋଟ ଛୁଆମାନେ, ସେଇଟା ହଉଛି ଘା। ତେଣୁ ଏଇସବୁ ରୋଗ କ'ଣ ହୁଏ? ଭିଟାମିନ୍ ବି ଅଭାବ ଜନିତ ରୋଗ। ତାପରେ ହେଲା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ କ'ଣ ହୁଏ? ଏଇଟା ସ୍କର୍ଭି। ସ୍କର୍ଭି ହେଲେ କ'ଣ ହବ ନା ବିଭିନ୍ନ ସ୍ଥାନରୁ ଆମର ରକ୍ତସ୍ରାବ ହବ। କୋଉଠି ଟିକେ କୁଣ୍ଡା ଦେଲେ ରକ୍ତ ବାହାରିଲା, କୋଉଠି ଝୁଟି ପଡ଼ିଲେ ରକ୍ତ ବାହାରିଲା। ସାମାନ୍ୟ କ'ଣ ସାମାନ୍ୟତମ ଅଘଟଣରୁ ଆମକୁ ରକ୍ତ ବହୁ ପରିମାଣରେ ବୋହିବ। ସେଟା ଆମେ କ'ଣ ନା ସ୍କର୍ଭି ରୋଗ। ସେଟା କେଉଁ ଖାଦ୍ୟ ସାର ଅଭାବରୁ ହୁଏ ନା ଭିଟାମିନ୍ ସି। ଏଇ ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ। ସ୍କର୍ଭିର ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରେ ରକ୍ତ ସ୍ରାବ ହବ। ଆଉ କ'ଣ ହୁଏ? Vitamin D. ତାପରେ ଆସିଲା ଖାଦ୍ୟ ସାର ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଆଉ ଗୋଟେ ହେଲା ଅଷ୍ଟିଓମାଲାସିଆ। ଏଇଟା ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିବ, ପରୀକ୍ଷାରେ ପ୍ରାୟ ଟାଇମ୍ ପଡ଼େ। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଆଉ ଅଷ୍ଟିଓମାଲାସିଆ ରୋଗ ଦୁଇଟି ହୁଏ। ଏଇ ଯୋଉ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲାସିଆ ହୁଏ, ତାର ସବୁ ଲକ୍ଷଣ କ'ଣ ନା ରିକେଟ୍ସ ଅଭାବରୁ କ'ଣ ହୁଏ? ରିକେଟ୍ସ ହେଲେ କ'ଣ ହବ ନା ଖପୁରୀ ହାଡ଼ ନରମ ହେଇଯିବ। ଖପୁରୀ ହାଡ଼ କ'ଣ ହବ? ନରମ ହେଇଯିବ। ଖପୁରୀ ହାଡ଼ ନରମ ହେଲେ କ'ଣ ହବ? ଆମେ ସାଧାରଣତଃ ଛୋଟ ଛୋଟ ପିଲାଙ୍କୁ ଖପୁରୀ ସାଧାରଣତଃ ନରମ, କିନ୍ତୁ ସେ ବୟସ ବଢିଲା ପରେ ବି ତା ଖପୁରୀ ନରମ ଥାଏ। କାହିଁକି ନା ଏଇ ଭିଟାମିନ୍ ଡି ଅଭାବରେ, ଖାଦ୍ୟ ସାର ଭିଟାମିନ୍ ଡି ରୁ ଏସବୁ ହୁଏ। ତାପରେ ଆପଣ ହୁଏ ନା ଅଷ୍ଟିଓମାଲାସିଆ। ଅଷ୍ଟିଓମାଲାସିଆ ରୋଗ କ'ଣ ନା ହାଡ଼ ଗୋଡ଼ ସବୁ କ'ଣ ହୁଏ? ସରୁ ହେଇଯିବ। ପେଟ ବାହାରି ପଡ଼ିଥିବ, ମୋଟା ଛାତି ବାହାରି ପଡ଼ିଥିବ, କିନ୍ତୁ ଗୋଡ଼ ହାତ ସବୁ କ'ଣ ହୁଏ? ପୁରା ସରୁ ହେଇଯିବ। ଏଇସବୁ ଛୋଟ ଛୁଆମାନଙ୍କର ଲକ୍ଷଣ ହୁଏ। ଏଇଟା କ'ଣ? ଅଷ୍ଟିଓମାଲାସିଆ ରୋଗ।
ଏସବୁ କୋଉ ଖାଦ୍ୟ ସାର? ନା ଭିଟାମିନ୍ ଡି ଅଭାବରୁ ଏସବୁ ରୋଗ ହୋଇଥାଏ। ତେଣୁ ଏଇ ଯୋଉ ସାରଣୀଟି ଆମେ ଆଜି ପଢିଲେ, ଏ ବିଷୟରେ ଆମେ କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗ ସବୁ ହୁଏ ସବୁ ଜାଣିଲ। ଭିଟାମିନ୍ ଏ ଅଭାବରୁ କ'ଣ ହୁଏ, ଭିଟାମିନ୍ ବି ଅଭାବରୁ କ'ଣ ହୁଏ, ଭିଟାମିନ୍ ସି ଅଭାବରୁ କ'ଣ ହୁଏ, ଭିଟାମିନ୍ ଡି ଅଭାବରୁ କ'ଣ ହୁଏ, ସବୁ ରୋଗ ଏବଂ ତାର ଲକ୍ଷଣ ସବୁ ସାରଣୀରେ ଲେଖା ହୋଇଛି। ଏବଂ ତାକୁ ଆମେ ଭଲ ଭାବେ ଆଜି ଯାଇକି ଟିକେ ଘରେ ପଢ଼ିବା। ପଢ଼ି ସାରିଲା ପରେ କାଲି ମୁଁ ତୁମକୁ ସବୁ ପଚାରିବି ଯେ କେଉଁ ଭିଟାମିନ୍ ଅଭାବରୁ କେଉଁ ସବୁ ରୋଗ ହୁଏ। ଏସବୁ ଆହୁରି ବି ଆମେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିବା। ଏଇ ଯୋଉ ଖାଦ୍ୟ ସାର ଆମେ କେଉଁ କେଉଁ ଖାଦ୍ୟ ଉପାଦାନରୁ ବା କେଉଁ କେଉଁ ଖାଦ୍ୟରୁ ଆମେ ଏସବୁ ପାଇବା, vitamin A, vitamin B, vitamin C, vitamin D, ଏଇସବୁ ଖାଦ୍ୟ ସାର ତାଙ୍କୁ ସାରଣୀ କରାଯାଇଛି। କେଉଁ ଖାଦ୍ୟ ଭିଟାମିନ୍ ଏ ଥିବା ଖାଦ୍ୟ କ'ଣ, ଭିଟାମିନ୍ ବି ଥିବା ଖାଦ୍ୟ କ'ଣ, ଭିଟାମିନ୍ ସି ଥିବା ଖାଦ୍ୟ କ'ଣ, ଭିଟାମିନ୍ ଡି ଥିବା ଖାଦ୍ୟ କ'ଣ, ଆଉ ଆୟୋଡିନ୍, ଇଏ ସବୁ କେଉଁ କେଉଁ ଖାଦ୍ୟରେ ସବୁ ଅଛି, ତାକୁ ଆମେ କ'ଣ କରିବା ନା କାଲି, ଆସନ୍ତାକାଲି କ୍ଲାସରେ ଏସବୁ ପଢ଼ିବା। କ'ଣ ନା ଖାଦ୍ୟର କେଉଁ କେଉଁ ଖାଦ୍ୟରେ କି ଭିଟାମିନ୍, ଆମେ ଜାଣିଲେ କେଉଁ ଖାଦ୍ୟରେ କ'ଣ ଭିଟାମିନ୍ ଅଛି, ସେଇ ଖାଦ୍ୟକୁ ଖାଇବା, ଯାହାଫଳରେ କି ଏଇ ରୋଗରୁ ଆମେ ମୁକ୍ତି ପାଇବା। କିନ୍ତୁ ଆମେ ଯଦି ନ ଜାଣିପାରିବା କେଉଁ ଖାଦ୍ୟରେ କ'ଣ ଅଛି, ଆମେ ଖାଲି ଶାଗ ଖାଇଲେ, ଶାଗ ବଢ଼ିଆ ଆମ ଦେହ ପାଇଁ, ଖାଲି ଶାଗ ଖାଇବା, ତେଣୁ ଭିଟାମିନ୍ ଏ ସିନା ତମ ଦେହରେ ଭରପୁର ହେଇଗଲା, କିନ୍ତୁ ଭିଟାମିନ୍ ବି ଅଭାବ ହେଇଗଲା, ଭିଟାମିନ୍ ସି ଅଭାବ ହେଇଗଲା, ଭିଟାମିନ୍ ଡି ଅଭାବ ହେଇଗଲା, ସବୁ ଖାଦ୍ୟ ସାର ଅଭାବ ହେଇଗଲା। ତେଣୁ କେଉଁ ଖାଦ୍ୟ କ'ଣ କ'ଣ ଅଛି ଆମେ କାଲି ପଢ଼ିବା। କାଲି ପଢ଼ିଲେ ସେଇ ଅନୁସାରେ ଖାଦ୍ୟ ଆମେ ପ୍ରତ୍ୟେକ ଦିନ ଖାଇବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।